ସଂସ୍କୃତ ତପୋବନ କ୍ଲାସେସ୍କୁ ପିଲାମାନେ ତୁମକୁ ଆଜି ସ୍ୱାଗତ। ତୁମର ଅନୁରୋଧ କ୍ରମେ ମୁଁ ପୁଣି ମୋର ଭିଡ଼ିଓ ଗୁଡ଼ିକୁ ତୁମ ପାଖରେ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛି। ଯଦି ତୁମେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କର। ଏବଂ ଆଜି ଆମେ ପଢ଼ିବା ତତ୍ପୁରୁଷ ସମାସର ତୃତୀୟ ଭାଗ, ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ ସମାସରେ ଷଷ୍ଠୀ ବିଭକ୍ତି ଅନ୍ତପଦ ସହିତ ସୁବନ୍ତ ପଦର ପ୍ରଥମା ବିଭକ୍ତି ଅନ୍ତପଦ, ଅର୍ଥାତ୍ ସୁବନ୍ତ ପଦ ପ୍ରଥମା ବିଭକ୍ତି ଯୁକ୍ତ ଯେଉଁ ସମାସ ହୁଏ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କହନ୍ତି। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତତ୍ପୁରୁଷ ସମାସ ଯେତିକି ଅଛି, କେବଳ ଷଷ୍ଠୀ ତତ୍ପୁରୁଷ ସମାସ ତାଠୁ ଅଧିକା ଟିକେ ଅଛି। ତେବେ ଆମେ ପଢ଼ିବା ଷଷ୍ଠୀ ତତ୍ପୁରୁଷ ସମାସରେ କିଭଳି ପ୍ରୟୋଗ ହେଉଛି। ଆସ ଆମେ କିଛି ଉଦାହରଣ ନେବା। ଷଷ୍ଠୀ ତତ୍ପୁରୁଷ ସମାସ। ସମାସରେ ରାଜନ ଶବ୍ଦର ଯେତେବେଳେ ପ୍ରୟୋଗ ହୁଏ, ସେ ରାଜ ଶବ୍ଦର ସମାସ ପଦରେ ରାଜ ହୁଏ। ରାଜ୍ଞ ପୁରୁଷ ରାଜ ପୁରୁଷ, ରାଜ୍ଞ ସଭା ରାଜସଭା। ଠିକ୍ ସେମିତି ନଦ୍ୟାଃ ଜଳମ ନଦୀ ଜଳମ, ମାତୁଳସ୍ୟ ଆଳୟ ମାତୁଳାଳୟ, ଶ୍ୱଶୁରସ୍ୟ ଆଳୟ ଶ୍ୱଶୁରାଳୟ, ଦେବାନାಂ ପୂଜକ ଦେବ ପୂଜକ, ପିତୃଣାମ ପୂଜକ ପିତୃପୂଜକ, ବୃକ୍ଷସ୍ୟ ମୂଳମ ବୃକ୍ଷମୂଳମ, ବନସ୍ୟ ସମୀପମ ବନ ସମୀପମ। ଏଇଠି ମୁଁ ଗୋଟିଏ ପ୍ରସଙ୍ଗ ଉପସ୍ଥାପନା କରୁଛି। ଯୁଷ୍ମତ୍ ଶବ୍ଦ ଓ ଅସ୍ମତ୍ ଶବ୍ଦ ଯେତେବେଳେ ଆମେ ସମାସରେ ବ୍ୟବହାର କରୁ, ସେଇ ଯୁଷ୍ମତ୍ ଶବ୍ଦର ଆମେ ଯେତେବେଳେ ରୂପ ପଢ଼ିଥିଲେ, ତ୍ୱମ୍ ଯୁବାମ ଯୁୟମ, ତ୍ୱାମ ଯୁବାମ ଯୁଷ୍ମାନ, ତ୍ୱୟା ଯୁବାଭ୍ୟାମ ଯୁଷ୍ମାଭିଃ, ଗୋଟେ ଥିଲା ବହ ନହ, ଏଇଭଳି ବିକଳ୍ପ ଶବ୍ଦ ରୂପ ତାର ଥାଏ। ସେଇ ଶବ୍ଦ ରୂପ ଗୁଡ଼ିକ ଆମେ ପ୍ରୟୋଗ ଆଜି ଏଇଠି ପଢ଼ିବା। ଯେମିତି ତବର ତ୍ୱତ ହେଉଛି, ମମର ମତ ହେଉଛି, ଯୁଷ୍ମତ ଅସ୍ମତ ଶବ୍ଦର ତ୍ୱ ତ୍ୱ ମତ ଏଇଭଳି ପ୍ରୟୋଗ ହୁଏ। ଅର୍ଥାତ୍ ତବ ପୁସ୍ତକମ ତ୍ୱତ୍ ପୁସ୍ତକମ, ମମ ଗୃହମ ମତ୍ ଗୃହମ, ଅସ୍ମାକಂ ଗ୍ରାମ ଅସ୍ମତ୍ ଗ୍ରାମ, ଯୁବୟୋଃ ବା ଯୁଷ୍ମାକಂ ମାତା ଯୁଷ୍ମତ୍ ମାତା। ତେବେ ଆମେ ଦେଖିବା ବନସ୍ୟ ଗମନମ ବନଗମନମ, ଜଳସ୍ୟ ଦାନମ ଜଳଦାନମ, ଅନ୍ନସ୍ୟ ଦାତା ଅନ୍ନଦାତା, ଧନସ୍ୟ ଦାନମ ଧନଦାନମ, ଜଗତ ସ୍ରଷ୍ଟା ଜଗତ ସ୍ରଷ୍ଟା, କର୍ମସ୍ୟ କର୍ତ୍ତା କର୍ମକର୍ତ୍ତା, କାର୍ଯ୍ୟସ୍ୟ କର୍ତ୍ତା କାର୍ଯ୍ୟକର୍ତ୍ତା। ତେବେ ପୂର୍ବାହ୍ନ ଓ ଅପରାହ୍ନ ଶବ୍ଦ ଯେତେବେଳେ ସମାସରେ ଆମେ ଅନ୍ନ ଶବ୍ଦର ପ୍ରୟୋଗ କରିବା, ତା ଟିକେ ସାମାନ୍ୟ ଭାବରେ ପରିବର୍ତ୍ତନ ହୁଏ। ଆସ ଦେଖିବା ତାର କେତୋଟି ଉଦାହରଣ। ଅହ୍ନଃ ପୂର୍ବମ ପୂର୍ବାହ୍ନ, ରାତ୍ରେଃ ପୂର୍ବମ ପୂର୍ବରାତ୍ର, ଅହ୍ନଃ ଅପରଃ ଅପରାହ୍ନ, ରାତ୍ରେଃ ମଧ୍ୟମ ମଧ୍ୟରାତ୍ର। ତେବେ କପୋତାନାମ ରାଜା କପୋତ ରାଜ, ମଣ୍ଡୁକାନାମ ରାଜା ମଣ୍ଡୁକ ରାଜ, ପଶୁନାମ ରାଜା ପଶୁରାଜ, ଏଇଭଳି ପ୍ରୟୋଗ ହୁଏ। ତେବେ ସଭା ଶବ୍ଦର ଯେତେବେଳେ ଆମେ ଷଷ୍ଠୀ ତତ୍ପୁରୁଷ ସମାସରେ ପ୍ରୟୋଗ କରୁ, ସେତେବେଳେ ସଭ ହୁଏ। ରକ୍ଷସାମ ସଭା ରକ୍ଷସଭମ, ପଶୁନାମ ସଭା ପଶୁସଭମ, ନାରୀଣାମ ସଭା ନାରୀ ସଭମ, ଧର୍ମସ୍ୟ ସଭା ଧର୍ମସଭା ଓ ଧର୍ମସ୍ୟ ଶାଳା ଧର୍ମଶାଳା ହୁଏ। ତେବେ ସେନା, ସୁରା, ଶାଳା ଏଇଭଳି କେତୋଟି ଶବ୍ଦ ରହିଛି, ଯେଉଁ ଶବ୍ଦ ସହିତ ଆମେ ଯେତେବେଳେ ଷଷ୍ଠୀ ବିଭକ୍ତି ସମାସ କରୁ, ସାମାନ୍ୟ ପରିବର୍ତ୍ତନ ଦେଖାଯାଏ। ତେବେ ଆମେ ଦେଖିବା କଳିଙ୍ଗାନାମ ସେନା, କଳିଙ୍ଗ ସେନା ହେଉଛି, କଳିଙ୍ଗ ସେନମ ବି ହେଉଛି। ଅର୍ଥାତ୍ ଏଠି ଏଇଟା ହେଉଛି ବିକଳ୍ପ ସମାସ। ବିକଳ୍ପରେ ମଧ୍ୟ ଆଉ ଗୋଟିଏ ସମାସ ହୁଏ। ସେମିତି ମଗଧାନାମ ସେନା, ମଗଧ ସେନା ବା ମଗଧ ସେନମ। ବୃକ୍ଷସ୍ୟ ଛାୟା, ବୃକ୍ଷ ଛାୟା, ବୃକ୍ଷ ଛାୟ, ଦୁଇଟା ବି ହେଉଛି। ଗବାମ ଶାଳା, ଗୋରୁମାନଙ୍କର ଘର, ଶାଳା ମାନେ ଗୃହ, ଗୋଶାଳା ବା ଗୋଶାଳମ ବି ହେଉଛି। ତରୁଣାମ ଛାୟା, ତରୁ ଛାୟମ, କିନ୍ତୁ ଏଠି ତରୁ ଛାୟା ହେଇପାରିବ ନାହିଁ। କିନ୍ତୁ ଅଣ୍ଡ, ଶାବକ ଏଇଭଳି ଶବ୍ଦ ଗୁଡ଼ିକ ଯେତେବେଳେ ଆମେ କୁକୁଟ, ମୃଗ, ଶୃଗାଳୀ ଆଦି ସ୍ତ୍ରୀଲିଙ୍ଗ ପଦ ସହିତ ଯେତେବେଳେ ସମାସ କରୁ, ସେତେବେଳେ ସମାସାନ୍ତ ପଦ ଯେଉଁ ସମସ୍ତ ପଦ ପୁଲ୍ଲିଙ୍ଗ ଆକୃତି ହୁଏ। ଯଥା କୁକୁଟ୍ୟାଃ ଅଣ୍ଡମ କୁକୁଟାଣ୍ଡମ। ପିଲାମାନେ, ଏଇଠି ଗୋଟେ କଥା ପ୍ରାୟ ସମସ୍ତେ ପ୍ରଶ୍ନ କରନ୍ତି। ପିଲାମାନେ, ତୁମକୁ ଗୋଟିଏ ପ୍ରଶ୍ନ ରହିଛି। ଗୋଟେ ଘର ଉପରେ କୁକୁଡ଼ା ଅଣ୍ଡା ଦେଲା, ତାହା ଘର ଉପରେ ଯେଉଁ କୁକୁଡ଼ାଟି ଅଣ୍ଡା ଦେଇଛି ସେଟା ଏପଟକୁ ପଡ଼ିବ କି ସେପଟକୁ ପଡ଼ିବ? ତାର ଉତ୍ତର ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। କିନ୍ତୁ ପ୍ରକୃତରେ କେଉଁ ଘର ଉପରେ ଅଣ୍ଡା ଦେବ ନା ଚାଳ ଘର। ଚାଳ ଘରଟା ହେଉଛି ଏଇଭଳିଆ, ଏ ମଝିରେ ଅଣ୍ଡା ଦେଲେ ଏପଟକୁ ଯିବ କି ଏଇପଟକୁ ଯିବ? ଏଇ ପ୍ରଶ୍ନରେ ଅନେକ ପିଲାମାନେ ବ୍ୟତିବ୍ୟସ୍ତ ହେଇପଡ଼ନ୍ତି। ପ୍ରକୃତରେ କୁକୁଡ଼ା ଅଣ୍ଡା ଦିଏନି, କୁକୁଡ଼ି ଅଣ୍ଡା ଦିଏ। ତେଣୁ କୁକୁଟର ସ୍ତ୍ରୀଲିଙ୍ଗ ହେଉଛି କୁକୁଟି, କିନ୍ତୁ ଆମେ ଯେତେବେଳେ ଖାଉଛେ କହୁଛେ କୁକୁଟାଣ୍ଡମ, କୁକୁଟ୍ୟାହା ଅଣ୍ଡମ କୁକୁଟାଣ୍ଡମ, ଅର୍ଥାତ୍ ଛାଗ୍ୟାହା ଦୁଗ୍ଧମ ଛାଗ ଦୁଗ୍ଧମ। ଆମେ ମାଇ ଛେଳିର କ୍ଷୀର ବୋଲି କହୁନେ, ଛାଗ ଦୁଗ୍ଧମ ବୋଲି କହୁଛେ। ସେମିତି ମୃଗ୍ୟାହା ଶାବକ, ମୃଗ ଶାବକ, ହଂସ୍ୟାହା ପଦମ, ହଂସ ପଦମ, ଶୃଗାଲ୍ୟାହା ପୁତ୍ର, ଶୃଗାଳୀ ପୁତ୍ର। ଏଠି କିନ୍ତୁ ଶୃଗାଳୀର ପୁତ୍ର, ସୁତପୁତ୍ର ଶବ୍ଦରେ ହୁଏ ନାହିଁ, ହେଲା, ସୁତ ଆଉ ପୁତ୍ର ଶବ୍ଦରେ ହୁଏ ନାହିଁ। ଶୃଗାଲ୍ୟାହା ପୁତ୍ର, ଶୃଗାଳୀ ପୁତ୍ର, ଏଠି ସ୍ତ୍ରୀଲିଙ୍ଗ ହେଇଛି, ପୁଲ୍ଲିଙ୍ଗ ହେଇଛି, ଏଠି ପୁଲ୍ଲିଙ୍ଗ ଆକୃତି ହେଇନି। କିନ୍ତୁ ମୃଗ୍ୟା ଶାବକ, ଶାବକ ଅଣ୍ଡ ଏ ଅର୍ଥରେ ହେଇଛି, କିନ୍ତୁ ପୁତ୍ର ଅର୍ଥରେ ହେଇନି। ସେ ସିଂହ ସିଂହା କନ୍ୟା ବା ସିଂହସ୍ୟ କନ୍ୟା ହେବ ନାହିଁ, ସିଂହା କନ୍ୟା, ସିଂହ କନ୍ୟା। ଏହିପରି ଆମେ ଆଉ କେତେ ଗୁଡ଼ିଏ ଉଦାହରଣ ନେବା। ତପସହ ବନମ ତପୋବନମ, ନୃଣାମ ପତି ନୃପତି, ଭୁବଃ ପତି ଭୂପତି, ବିଦ୍ୟାୟା ଆଳୟ ବିଦ୍ୟାଳୟ, ଶିବସ୍ୟ ଆଳୟ ଶିବାଳୟ, କାର୍ଯ୍ୟସ୍ୟ ଆଳୟ କାର୍ଯ୍ୟାଳୟ, ପତ୍ୟୁଃ ଦର୍ଶନମ ପତିଦର୍ଶନମ, ସ୍ୱର୍ଣ୍ଣସ୍ୟ ପାତ୍ର ସ୍ୱର୍ଣ୍ଣପାତ୍ର, ସ୍ୱାମିନଃ ଭକ୍ତି ସ୍ୱାମୀ ଭକ୍ତି, ଅର୍ଥସ୍ୟ ଗୌରବମ ଅର୍ଥ ଗୌରବମ। ଷଷ୍ଠୀ ବିଭକ୍ତି ସମାସ ସବୁବେଳେ ପରୀକ୍ଷାରେ ଆସେ। ସମସ୍ତ ମାନେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯେତିକି, କେବଳ ଷଷ୍ଠୀ ବିଭକ୍ତି ତାଠୁ ଟିକେ ଅଧିକା ଥାଏ। ସେଇଥିପାଇଁ ସବୁବେଳେ ପରୀକ୍ଷାରେ ଷଷ୍ଠୀ ତତ୍ପୁରୁଷ ସମାସର ପ୍ରୟୋଗ ଦେଖାଯାଏ। ତେବେ ଯଦି ତୁମେ ମୋର ଚ୍ୟାନେଲଟିକୁ ଲାଇକ୍ କରିନ, ତେବେ ଲାଇକ୍ କର, ସେୟାର କର, ଯାହାଦ୍ୱାରା ସପ୍ତମୀ ତତ୍ପୁରୁଷ ସମାସକୁ ମୁଁ ତୁମ ନିକଟରେ ଉପସ୍ଥାପନା କରିପାରିବି।